ଚୋରା ମାଙ୍ଗାନିଜ ବୋଝେଇ ଗାଡ଼ି ଜବତ, ୪ ଗିରଫ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅଧୀନସ୍ଥ ବିଭିନ୍ନ ଖଣିରୁ ମୂଲ୍ୟବାନ ଖନିଜ ପଦାର୍ଥ ଚୋରା ଚାଲାଣ ଚାଲିଛି। ଏହି କାର୍ଯ୍ୟରେ ବଡ଼ ବଡ଼ ରାକେଟ କାମ କରୁଥିବା ବେଳେ ଏହାର ଚେର କୋଇଡ଼ା ଯୋଡ଼ା ଦେଇ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଲମ୍ବିଥିବା ଖବର ମିଳିଛି। ଖଣି ମାଫିଆମାନେ ଭିନ୍ନ ଭିନ୍ନ ଉପାୟରେ ମୂଲ୍ୟବାନ ଖଣିଜ ପଦାର୍ଥ ଚୋରା ଚାଲାଣ କରି ରାତାରାତି କୋଟିପତି ହେଉଥିବା ବେଳେ ରାଜ୍ୟ ସରକାରଙ୍କର ବିପୁଳ ରାଜସ୍ୱ ହାନି ହେଉଛି। ଏପରି ଏକ ଚୋରା କାରବାରକୁ ଭଣ୍ଡୁର କରିଛି ଯୋଡ଼ା ପୋଲିସ। ବିଳମ୍ବିତ ରାତିରେ ଯୋଡ଼ା ସହରର ହୁଡ଼ିସାହି ସ୍ଥିତ ପଣସକୁଟା ଅଞ୍ଚଳରୁ ମୂଲ୍ୟବାନ ମାଙ୍ଗାନିଜ ଚୋରା ଚାଲାଣ ବେଳେ ପୋଲିସ ଅତର୍କିତ ଚଢ଼ାଉ କରି ଏହି କାର୍ଯ୍ୟରେ ବ୍ୟବହୃତ ଦୁଇଟି ପିକଅପ୍, ଗୋଟିଏ ବାଇକ୍ ଜବତ କରିବା ସହିତ ୪ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଖବର ମିଳିଛି। Bureau report, KD news Odia.